ବାଲେଶ୍ୱରରେ ସରକାରୀ କୃଷି ମହାବିଦ୍ୟାଳୟ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ନିମନ୍ତେ ବୈଠକ। ଓଡ଼ିଶା କୃଷି ପ୍ରଧାନ ରାଜ୍ୟ ଭାବେ ସମଗ୍ର ଦେଶରେ ନିଜର ଖ୍ୟାତି ବଜାୟ ରଖିଆସିଛି। ପରିପ୍ରେକ୍ଷୀରେ ଧାନ, ପାନ, ମୀନର ଜିଲ୍ଲା ଭାବେ ପରିଗଣିତ ବାଲେଶ୍ୱର ଜିଲ୍ଲା ଅନ୍ୟତମ। ଏଠାକାର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର ନିଜର ଜୀବିକା ନିର୍ବାହ କରିଥାନ୍ତି। ଏପରି ସ୍ଥଳେ କୃଷିଭିତ୍ତିକ କାର୍ଯ୍ୟଧାରାକୁ ଆଗକୁ କ୍ରିୟାଶୀଳ କରିବା, କୃଷି ସମ୍ବନ୍ଧିତ ବୈଷୟିକ ଜ୍ଞାନ ଆହରଣ କରିବା, ପ୍ରଣାଳୀ ପଦ୍ଧତି ସହ ପରୀକ୍ଷା ନିରୀକ୍ଷଣ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ବାଲେଶ୍ୱରରେ ଏକ ସରକାରୀ କୃଷି ମହାବିଦ୍ୟାଳୟ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ଦାବି ନେଇ ଗଠିତ କ୍ରିୟାନୁଷ୍ଠାନ ସମିତି ପକ୍ଷରୁ ଅବସରପ୍ରାପ୍ତ ସରକାରୀ କାର୍ଯ୍ୟାଳୟ ପରିସରରେ ହରିନାରାୟଣ ମଢୁଆଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସମିତିର ଆବାହକ କୃଷି ବୈଜ୍ଞାନିକ ଡକ୍ଟର କେଶବ ଚନ୍ଦ୍ର ପଣ୍ଡା ଯୋଗ ଦେଇ ଏକ ମାସ ମଧ୍ୟରେ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଏଥିସହ ଆଗାମୀ ଦିନରେ ବ୍ଲକ ସ୍ତରରେ କୃଷକ, କୃଷି ଶ୍ରମିକ ଓ ବିଭିନ୍ନ ବର୍ଗର ଜନସାଧାରଣଙ୍କୁ ସଂଗଠିତ କରି ସ୍ଥାନୀୟ ପ୍ରଶାସକଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବା ନେଇ ବୈଠକରେ ସ୍ଥିର କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଇଞ୍ଜିନିୟର ବନମାଳୀ ନାୟକ, ନିରଞ୍ଜନ ପରିଡ଼ା, ଇଞ୍ଜିନିୟର ସୁରେନ୍ଦ୍ରନାଥ ଦାସ, ପ୍ରଫୁଲ୍ଲ ଦାସ, ଗୌରାଙ୍ଗ ପାଣିଗ୍ରାହୀଙ୍କ ସମେତ ବହୁ ସଂଖ୍ୟାରେ ସଦସ୍ୟମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କରିଛୁ। ସେ ଆଶ୍ଚର୍ଯ୍ୟ ହେଇଗଲେ ଯେ ସେ ବାଲେଶ୍ୱର ଜିଲ୍ଲାର ଏଗ୍ରିକଲଚର ଗୋଟେ ଡିପାର୍ଟମେଣ୍ଟ ଅଛି, ଏ ବିଷୟରେ ତାଙ୍କର ପୂର୍ଣ୍ଣ ମାତ୍ରାରେ ଧାରଣା ନାହିଁ। ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସେ। ମୁଁ ଯେତେବେଳେ କହିଲି, ମୁଁ କହିଲି ଆମର 39ରୁ 48 ମସିହା ଭିତରେ ବାଲେଶ୍ୱର ଜିଲ୍ଲାରେ ଛଅଟା ଏଗ୍ରିକଲଚର ଫାର୍ମ ଥିଲା ଏବଂ ସେ ଛଅଟା ଏଗ୍ରିକଲଚର ଫାର୍ମରୁ ବର୍ତ୍ତମାନ ଗୋଟେ ଫାର୍ମକୁ ମଧ୍ୟ ଦିଆହେଇଗଲା ନା ଏମ୍ସ।